ହ୍ୟାଲୋ ଗାଇଜ୍, ନୂଆ ବର୍ଷରେ ନୂଆ ଗିଫ୍ଟ ଗୋଟେ ତ ଦିଦିକୁ।
ଆସିଗଲେ।
ମାନେ ଗୋଟେ ଦୁଃଖର ବିଷୟ।
ଦୁଃଖର ବିଷୟ ନା, ତମ ପାଇଁ ଗୋଟେ ଖୁସିର ବିଷୟ ଅଛି। ତମେ ଆଖି ବନ୍ଦ କରୁନ ସତରେ।
ଆମର ବିରି ଫେଣୁଛି, ବିରି ଆଉ କ'ଣ ସେଟା କଖାରୁ। ମୋ ବୋଉ ଏଠି ଅଲରେଡି ବଡି ପକେଇଲାଣି। ଇଏ ତାଙ୍କ ବାପାଙ୍କ ଫୋନରୁ ମୋ ପାଇଁ ଡ୍ରେସ୍ ଅର୍ଡର କରିବି।
ବାପା କହୁଛି।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆମେ ଏବେ ମାର୍କେଟ ଆଡ଼େ ଆସିକି ପହଞ୍ଚି ଯାଇଛୁ। ଯେହେତୁ ଆପଣମାନେ ଦେଖିଥିବେ କି ନୂଆ ବର୍ଷ ଦିନ ହିଁ ଆମେ କେବଳ ଭିଡ଼ିଓ ବନେଇଥିଲୁ, ତ ଆଜି ହେଉଛି 3 ତାରିଖ। ତାପରେ ଆଜି ଆମେ ମାନେ ଭିଡ଼ିଓ ଷ୍ଟାର୍ଟ କରିଛୁ। ଏବେ ଆମକୁ ଯିବାର ଅଛି ଟିକେ, ଗୋଟେ ମେଳା ପଡ଼ିଛି ଷ୍ଟାଡିୟମରେ, ତ ସେଇଟା ଏ ଯାଇ ତ ସେଇଟା ଟିକେ ଯାଇକି ବୁଲାବୁଲି କରିବା। ହେତେ ଦିନଠୁ ପଡ଼ିଲାଣି, ତ ମୁଁ ସେଇ ଭିତରକୁ ବି ଯାଇନି କି ଦେଖିନି, ତ ସେଇ ଜିନିଷଟା ଟିକେ ଯିବା, ବୁଲାବୁଲି କରିବା। ଆଉ ଆଜି କ'ଣ କ'ଣ ସବୁ ସନ୍ଧ୍ୟା ଟାଇମ୍ରେ, ଆକ୍ଚୁଆଲି ଆଜି ଆମ ଜିମ୍ ବନ୍ଦ ଅଛି, ତ ସେଇଥିପାଇଁ ବୋଲି ଆମେ ଭାବିଲୁ କି ଆଜି ଯାଇକିନା ବୁଲାବୁଲି କରିଦେବା। ୟା ପରେ ବି ଆମକୁ ଆଉ ଠିକ୍ସେ ଟାଇମ୍ ବି ମିଳିପାରେ, ନ ମିଳିପାରେ। ତ ଚାଲନ୍ତୁ ଯିବା, ଆଜି ବୁଲାବୁଲି କରିବା ଆଉ ଟିକେ ଘରକୁ ଜିନିଷପତ୍ର ବି କିଣାକିଣି କରିକି ନେବା। ଏବେ ଚାଲ ଯାଇକି କ୍ୟାଫେରେ ୱେଟ୍ କରିଥିବା, ଅଶ୍ଵିନୀ ଆସିଲା ପରେ ଆମେ ସମସ୍ତେ ଯାକ ମିଶିକି ବାହାରିବା। ଏବେ ଆମେ ଆସିକିନା ପହଞ୍ଚିଗଲୁ କ୍ୟାଫେରେ, ଟିକେ ଚା ପିଇବା, ତାପରେ ବାହାରିବା।
ହଉ, କହୁନ ଆଜ୍ଞା, ରାଗିଛ କି? କାଲି କଥା କି? ହଁ, ଠିକ ତ ଆଉ।
କହିଲେ କିରା ହବ, ଭିଡ଼ିଓ ତ ଗୋଟେ ଆସୁନି।
ହଁ କି?
ଏଟା କଫିଟା। ହଁ, ଚିନି ଡବଲ ଦେଲି ବା। Hi guys.
Hello guys.
Happy new year Barsha.
New year ମୁଁ 3 ଦିନ ହେଲାଣି କହିସାରିଲିଣି।
ଆରେ, ମାସଟା ଯାକ କହିବାକୁ ପଡିବ।
ହଉ, ହେଲା ଆଉ।
ଡରିବୁନି, ମତେ ଦେଖିନେ କହିବୁ ୟୁଜଲେସ୍।
ଟପଲେସ୍।
ଡରି ନା କହୁଛି।
ମଶାଇ ଟପଲେସ୍।
ହାଇ।
ହ୍ୟାଲୋ।
ରାଗି ନା ଏକାଥରେ କହୁଛି।
ତମ ଲୋକ ଖରାପ ଭାବେନି, ତମ ଲୋକ ଖରାପ ଭାବେନି।
କିଛି ଭାବନ୍ତୁ।
ସତ ସତ ନାଇଁ କି?
ସତ ଯୋଉଟା ସତ।
ହଉ, ହେଲା ଆଉ।
ଲୋକ କିରେ ଖରାପ ଭାବିବେ?
ହ୍ୟାଲୋ ଗାଇଜ୍, ନୂଆ ବର୍ଷରେ ନୂଆ ଗିଫ୍ଟ ଗୋଟେ ତ ଦିଦିକୁ।
ହଁ ଦେଇ।
ମୁଁ ନିଜେ ଏଇନା କିଣିକିନା ତାଙ୍କଟା ରଖେଇ ଦେଇଥିଲି ଯେ।
କି ଖୁସି!
ସାଙ୍ଗମାନେ, ଗୋଟେ ଦୁଃଖର ବିଷୟ।
ଦୁଃଖର ବିଷୟ ନା, ତମ ପାଇଁ ଗୋଟେ ଖୁସିର ବିଷୟ ଅଛି। ତମେ ଆଖି ବନ୍ଦ କରୁନ ସତରେ। ୟାଙ୍କ ପାଇଁ ଗୋଟେ ମୁଁ ଗିଫ୍ଟ ଆଣିଛି, ନୂଆ ବର୍ଷରେ ନୂଆ ଗିଫ୍ଟ। ତମେ ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ଯାହା ଦାମ ଦେଇଥିବେ ତାହେଲେ।
ଆଖିଟା ମୁଜ।
ଦେଖି ସାରିଲେନି ସେ ବୋଧେ। ପୁରୁଣା ଗିଫ୍ଟ କି ଆଉ?
କେଜାଣି, ପୁରୁଣା ଗିଫ୍ଟ କି ତାହେଲେ ନିଅ।
ଜରିଟାରେ ଦଉଛ କିରା ଗିଫ୍ଟ?
ସେଗୁଡ଼ା ବୋଧେ।
ହୁଁ। ହୀରା।
ଡ୍ରେସ୍ ଏଟା। ଏଟାର କଣ ପ୍ୟାଣ୍ଟ ବି ଆଇଛି କି?
ହଁ, ଭଲ ନାଇଁ? ଖାଲି ପ୍ରାଇସ୍ ଦେଖିଦଉନ ଟିକେ, କେତେ ଟଙ୍କା ଅଛି?
କମ୍ ଥିବ।
କେତେ ଟଙ୍କା?
କମ୍ ଥିବ। ଯାହା ଦେଲେ ମତେ ହବ।
କାଇଁ ମୋ ଗିଫ୍ଟ କାଇଁ?
ନହେଲେ ବି କି ରାମ।
ମୋ ଗିଫ୍ଟ କାଇଁ?
କିଛି ତମ ଗିଫ୍ଟ।
ଖରା ଦେଖିଲ ତ ଗାଇଜ୍, ଠକି ଦଉଛି ଗାଇଜ୍।
ମାନେ ୟାକୁ ଗିଫ୍ଟ କଣ ତମେ ମୋ ପାଇଁ ଆଣିବ, ମୁଁ ଥୋଡ଼ି ନା ତମ ପାଇଁ ଆଣିଦେବି।
ନା ନା, ମତେ ଗିଫ୍ଟ ଦରକାର ନାହିଁ। ହଉ, ମୋ ଗିଫ୍ଟ ମୋ ଦରକାର ନାହିଁ କିଛି, ମତେ ଖାଲି ରୋଲଟେ ଖୋଇଦବ, ମୁଁ ଖୁସି ହେଇଯିବି।
ହଁ।
ଆଜି କି ବାର କି? ଶୁକ୍ରବାର।
ଆଜି ରୋଲ ଖାଇବା? ମୁଁ ଖାଇବିନି, ମୁଁ ସୁପ୍ ପିଇବି।
ହଉ।
ଏ ଯୋଉ କଣ କହୁଥିଲି କି, ଆମ ପାଇଁ ଗୋଟେ ଦୁଃଖର ବିଷୟ।
ଏ ଯୋଉ
ପାଖରୁ ଆସୁ ଆସୁ ପାଖକୁ।
ଆରେ, ଆମେ ଯାଇ ସେପଟେ ଯିବା ଦେଖିବା, ନହେଲେ ଅସନା କିଏ ଜାଣି ଠକି ଦଉଥିବ ଆମକୁ। ଆଜି ତ ମୁଁ ବେଳାରେ ଦେଖିଥିଲି, ଲୋକମାନେ ଯାଉଥିଲେ।
ହଉ, ଠିକ ଅଛି, ଯାଉଥିଲେ ଯାଉଥିଲେ।
ଆମେ ବି ସେମିତି ଯିବା, କଣ ଅଛି ଷ୍ଟାଡିୟମ ନୂଆ ହଉଛି, ଦେଖିନା।
ହଉ।
ହୁଁ, ଚାଲ। ତାପରେ ମସ୍ତ ଲାଗିଲା।
ଭଲ ଲାଗିଲା କି ନାହିଁ ମତେ କହୁନ ପୁଣି।
ସାର୍ଟଟା କାଲି ପରଦିନ ଆଡେ ପିନ୍ଧିବି।
ଫିଟିଂ କରିବାକୁ ପଡିବ ମତେ ଲାଗୁଛି।
बड़ी बातचीत इंडस्ट्री के लोग।
ଆକ୍ଚୁଆଲି ଯୋଉ
ଆକ୍ଚୁଆଲି ଅନଲାଇନ ଅର୍ଡର କଲେ, ଆକ୍ଚୁଆଲି ମୋ ଆକାଉଣ୍ଟରେ ବି ଅର୍ଡର କରିନଥିଲି। ତମେ ଜାଣିଛି ତମ ଖୁଚୁର ଖୁଚୁର କରିବା ବୋଲି, କାଲି ଦେଖିଦେବ ବୋଲି ବାପା।
ମୁଇଁ କେତେବେଳେ ୟାକ ଆକାଉଣ୍ଟଟା ଖୁଚୁର ଖୁଚୁର କରୁଛି, ବେଳେ ବେଳେ କରେ। ଇଏ ତାଙ୍କ ବାପାଙ୍କ ଫୋନରୁ ମୋ ପାଇଁ ଡ୍ରେସ୍ ଅର୍ଡର କରିବି।
ବାପା କହୁଛି ରେ, ପାର୍ସଲ ତ ରହିଛି। ଆକ୍ଚୁଆଲି ନୂଆ ବର୍ଷ ପୂର୍ବରୁ ରହିଲାନି ହେଲା।
ମୁଁ ଆକ୍ଚୁଆଲି ନୂଆ ବର୍ଷ ଦିନ ଦବାର ଥିଲା, କିନ୍ତୁ ମୁଁ ଏଇ ଯୋଉ ରାତିରେ ଯୋଉ ହେଠିକି ଗଲି, ତା ପରଦିନ ଯୋଉ ମନ୍ଦିର ଆଇଲା, ମୋର ମନେ ନାହିଁ ମୁଁ ଯୋଉ ନେଇ ଯୋଉ ଆଣିବା ପାଇଁ। ବୋଉ ମତେ କହୁଛି।
ଆଉ କାଲି ତ ଇଏ ଭୋଜି କଲେ, କାଲିକି ତ ରହିଲେନି 2 ତାରିଖରେ।
ବୋଉ ମତେ କହୁଛି ଆଣିଥିଲୁ ଫୁଙ୍କିଆ ନେଇଦେଲୁନି ଯେ। ମୁଁ କହିଲି ମୋର ମନେ ନାହିଁ, ମୋ ଦବା କଥା ନାହିଁ।
ହେଲେ ଗୋଟେ ଶାଢୀଟା ଆଣିଦେ ଖାଇବ।
ଶାଢୀ ତମେ ପିନ୍ଧୁନ?
ପିନ୍ଧୁନି ଯେ, ଗୋଟେ ଷ୍ଟାଇଲ ମାରିବା ପାଇଁ ଗୋଟେ ଦିନ ବି ଭିଡିଓ ବି ବନେଇ ପାରୁନି।
ଶାଢୀ ତମେ ପିନ୍ଧୁନ, ଶାଢୀ ପରେ ପିନ୍ଧିବ। ଏନିକେ ତମେ ଝିଅ ଅଛ, ଯେତେବେଳେ ବୋହୂ ହୁଅ ସେତେବେଳେ ପିନ୍ଧିବ।
ଆରେ ଶୁଣ, ଷ୍ଟାଇଲ ମାରିବା ପାଇଁ ଗୋଟେ ପିନ୍ଧିବା ଦରକାର।
ଷ୍ଟାଇଲ ମାରିବା ପାଇଁ କି?
ବେଳେ ବେଳେ।
ଧୋତି ଧ୍ୟାନ ଦଉଛ, ଧଳା ଧୋତି ପିନ୍ଧିଲେ ଷ୍ଟାଇଲ।
ଏ ଗୋଟେ ସୁନ୍ଦର ଜିନିଷ ଦେଖିବ, ଗୋଟେ ସୁନ୍ଦର ଜିନିଷ ଦେଖ।
ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ।
ଖାଲି ଆଖିରେ, ଖାଲି ଆଖିରେ, ମାନେ ତଳେ ଗଛ ଅଛି, ତା ଉପର ଟିକେ ଜଷ୍ଟ ବାହାରିଛି, ମସ୍ତ ଲାଗୁଛି। ତ ଆମମାନେ ଯିବା, ଦେଖିକି ଆସିବା।
ଆଉ ହଁ, ଏବେ ଚାଲିଛି ସଡ଼କ ସୁରକ୍ଷା, ମାନେ ଇଏ କଣ କହିଲ, ସଡ଼କ ସୁରକ୍ଷା ସପ୍ତାହ, ମାନେ ଯୋଉ ଜାନୁଆରୀ 1ରୁ 7 ଯାକେ, ଗୋଟେ 7 ଦିନ। ତ ଟିକେ ସମସ୍ତେ ଆପଣମାନେ ଟିକେ ଏଇଟାକୁ ମାନନ୍ତୁ କି ଗାଡ଼ି ହେଲମେଟ ପିନ୍ଧିକି, ସିଟ୍ ବେଲ୍ଟ।
ହଁ।
ଏଇଠି, ଏଇଠି, ଏଇଠି।
ଆରେ ହଁ ରେ ଭାଇ।
ଦେଖନ୍ତୁ।
ସେଇଟା ତାହେଲେ କହୁଥିଲା ବୋଧେ।
ହେଲେ ମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଦେଖି ଚାହିଁକି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁ ନାହିଁ। ତାପରେ ଟିକେ ତିନି ଜଣ ମାନେ ଏମିତି ଫୋନରେ କଥା ହୁଅନ୍ତୁ ନାହିଁ।
ଯୋଉମାନେ ପିଉଛନ୍ତି ପିଅନ୍ତୁ, କିନ୍ତୁ ଘରେ ପିଅନ୍ତୁ।
ହଁ, ତ ଆଉ ଏପଟେ କଣ ଏଇଟା ଅଛି?
ଏମାନଙ୍କୁ ଭାଇ ଭରସା କରିହବନି।
କଣ ଏଇଟା ସାଙ୍ଗ? ଆମେ ଯୋଉ ମେଳାଟା ବୁଲିବା ପାଇଁ ଆସିଥିଲୁ, ସେ ମେଳା ତ ଆକ୍ଚୁଆଲି ସରିଗଲା ବୋଧେ, ଆମେ ଜାଣିପାରିଲୁନି। ମାନେ ଭାବିଲି ରହିବ ଖଣ୍ଡେ 2 ସପ୍ତାହ 3 ସପ୍ତାହ, ଦେଖିଲା ବେଳକୁ 7 ତାରିଖରୁ 27 ତାରିଖ।
ମତେ କଣ କହିଲୁ?
ଭାଇ, ତମେ ଗୋଟେ ଗୋଟେ
ଆମର ଆକ୍ଚୁଆଲି ଭାଗ୍ୟଟା ଖରାପ, ଯୋଉଥିପାଇଁ କି ଆମେ ଆଜି କାଲିକି ଆକ୍ଚୁଆଲି ସରିଯାଇଛି, କାଲିକି ଥିଲା ନା ବେବି?
ହଁ, ଆଜି ଦେଖ ଲେଖା ହେଇଛି 27 ତାରିଖରୁ 2 ତାରିଖ ଯାକେ ଅଛି। ତ ମାନେ ଆଜି ସରିଗଲା, 3 ତାରିଖ ଅଛି ଆଉ।
କଣ କରିବା ଆଉ ଛାଡ଼।
ସେ ହଉ ଚାଲ, ଯୋଉ ବସ୍ ଷ୍ଟାଣ୍ଡ ପୂଜା ଦୋକାନ ସେଇଠିକି ଚାଲ।
ଚଲ। ତ ଏଇଠି ଏଇ ଯୋଉ ଟିକେ ପୂଜା ସାମଗ୍ରୀ ନେବା ପାଇଁ ଘରର। ଏ ଦେଖନ୍ତୁ, ଏଠି ଦୁଇ ଭାଇ ଭିତରେ ପୁରା ଘମାଘମ ଲଢ଼େଇ ଚାଲିଛି। ଠିକ ତ ଆଉ। ହଁ, କାଉଣ୍ଟ ଦେ। ଏଇ ଭାଇ ଦେଖନ୍ତୁ।
କାମୁଡ଼ିବ କିରା?
ହୁଁ। ଏନେ ସବୁଆଡ଼େ ଏମିତି କୁକୁର ମାନେ ଖାଲି ରାସ୍ତାରେ ଇଏ ହଉଛନ୍ତି। ହଁ, ଆଇସ୍ ପୁରା।
देखो, तुम मुझसे प्यार करती है कि नहीं?
ତମେ ଏମିତି କେବେ ହେଇଛ? ନାଇଁ, ତମେ ପ୍ୟାର କରୁନ ତାହେଲେ। ନାଇଁ, ତାହେଲେ ବର୍ଷା ଦି କହିଦେବେ ତମେ ପ୍ୟାର କରୁନ, କହିବି।
डर सबको लगता है, गला सबका सूखता है, पर डर।
କୁଆଡ଼େ ଗଲା ମାରିବ ନା ଗପି ଗପି ଦେଖ, ଏଇ ନଟିଆଡ଼େ ପଳେଇଲା ଗାଇସ୍। ଏଇଠି ଏଇ ନଟିଆଡ଼େ ଗପୁଛି। ବର୍ତ୍ତମାନ ଆମେ ଆସିଛୁ ଟିକେ ରୋଲ ଖାଇବା ପାଇଁ।
ମୁଁ ଜାଣିନି।
ଚିକେନ ରୋଲ।
ମୁଁ କିନ୍ତୁ ସୁପ୍।
ରୋଲ ସୁପ୍ ପିଇବା ପାଇଁ ଆସିଛୁ।
ନା, ଧରନା ଯିବା ହେଲମେଟ 5-6 ହଜାର ଟଙ୍କା ଯିବ।
ଲାଗିଛି ଅସୁ ନାହିଁ, ଚୋରି ହେଇଗଲେ ଚଳିବ, ହେଲମେଟ ନ ଚୋରି ହେବା ଦରକାର।
ପଳେଇ ଆଇବି, କିନ୍ତୁ ହେଲମେଟ ଚୋରି ଲାଗିବ।
ଏଇ ବର୍ତ୍ତମାନ ଫାଷ୍ଟ ନା ଆସିଲା ଆମର ପକୋଡ଼ା, ତ ୟାକୁ ଏବେ ଟିକେ ଭିଡ଼ି ଦବା। ଶୁକ୍ରବାରଟା ଅଛି, କୁକୁଡ଼ା ମତେ ଡାକୁଛି, ଆ ଖା, ଆ ଖା।
ଆପଣ ତ ଏବେ ପିଆଜ ଖାଇନଥିବେ ଆଉ।
ଦେଖ, ଗୋଲେଇ ଗୋଲେଇ ପିଆଜ।
ଆପଣ ତ ଏବେ ଗୁଲେଇ ଗୁଲେଇ ପିଆଜ।
ଏଇଟା ଗୋଟେ ଭଲ ଏନେ ବଡ଼ ଟ୍ରଲିଂ ଚାଲିଛି ଆଉ ନା ଚାଲିଛି ଗୋଟେ ଆଉ, ଖାଇନଥିବେ ଖାଇନଥିବେ ଆଉ।
ଦେଖିନା ଭାଇ, ମତେ ହସ ଲାଗିଲା।
ହଉ ହେଲା, ଗୋଟେ ସେ ଏଣ୍ଟରଟେନମେଣ୍ଟ ଆଉ।
ଆସିଗଲା ନେକ୍ସଟ ସୁପ୍।
ସୁପ୍ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି।
କିମା।
ତ ଗୋଟେ ଡିସ୍କସନ୍, ଗଭୀର ଡିସ୍କସନ୍ ତାପରେ ପୁଣି ଗୋଟେ କ'ଣ ଆଇବ, ତାପରେ ପୁଣି କ'ଣ ଟିକେ ଆଇବ।
ଚାଲିଛି। ସରିବ।
ତାପରେ ଗୋଟେ ସରିବ ଆଉ।
ସରିଗଲା ଆଜି, କାଲି ସରିଗଲା ନା।
ମ୍ୟାଚ୍ ସରିଗଲା।
ବର୍ତ୍ତମାନ ଆମର ସୁପ୍ ସରୁ ସରୁ ପୁଣି ଆସିକିନା ପହଞ୍ଚିଗଲା ଆମ ଗହଣରେ ରୋଲ। ଶୁଣି ଦେବ ଖାଇବ।
ଆପଣମାନେ ତ କେବେ ଖାଇ ନଥିବେ।
ଖାଇଦେତି ଖାଇଦେତି କହିଲେ ଖରାପ ଭାବୁଛି। ଖାଇଦେତି, ଆପଣ ଡେଲି ଖାଉଛନ୍ତି।
ଆପଣ ସମସ୍ତେ ଡେଲି ଖାଉଛେ ଆଜ୍ଞା।
ଆମେ ଖାଉନଥିବୁ ଆଜ୍ଞା।
ହେଲେ ଆମେ ଯୁବ ଯାକ।
ତାହେଲେ ମ୍ୟାନେଜ କରିବ ଆଉ କହିକି।
ହଉ ହେଲା, ଖାଇବା ଆମର ଭୋକ କଲା ନା ଖା। ଗାଇଛି, ଏତିକି ଖାଇକି ଆମେ ପୁରା ଅଣିଆତି ହେଇଯାଇଛୁ। ଏଇଟାକୁ ପ୍ଲେଟ୍ ଏମିତି ପକେଇ ଦେଇଛି, ତାକୁ ଖାଇଦେଇକି। ଇଦି କ'ଣ କରିଛୁ ନିଜେ ଚିରି ଚିରି ମେଲେ। ଏରା ଦେଖ, ରୋଲଟାକୁ କିନ୍ତୁ ପରଟା କରନା ଖାଉଛନ୍ତି। ହଁ।
ମୋ ପାଇଁ ଖୋଲି ଦେଇଥିଲେ, କହିଲେ ପିଆଜ ପଡ଼ିଛି ତ ଖୋଲି ଦେଇଥିଲେ।
ଇଏ ପରଟା କରିଦେଇଛି, ମତେ କହୁଛନ୍ତି। ହଉ ତ ସରିଗଲା।
ତ ଆମେ ଖାଇ ପିଇକିନା ଏବେ ଆସିଲୁ ଭାରି ଟିକେ ଘର ପାଇଁ ପାର୍ସଲ ନେଇକିନା ଯିବୁ ବୋଲି। ସେ ବି ଘରକୁ ନେଇକିନା ଯିବେ ଭୋଜ କରି, ମୁଁ ବି ନେଇକି ଘରକୁ ଯିବି ଭୋଜ କରି। ସବୁ ମୋ ବୋଉ ବି କିଛି ରୋଷେଇ କରିନି ଆଜ୍ଞା।
ମଟର ଟିକେ ପକେଇଦବ, ଏଇ ଯୋଉ ଇଏ ବୁଟ, ଏଇ ଯୋଉ ବୁଟ ମଟର।
ନା।
ଏଟା ପକେଇବନି?
ନା।
ଖାଲି?
ହଁ, ହଉ, ତ ଏଇଠୁ ନେଇକିନା ବାହାରିବା ଟିକେ କ୍ୟାଫେ ଟିକେ। ଆକ୍ଚୁଆଲି ଆମେ ତ ବାହାରିକିନା ଆସିଥିଲୁ କି ସେଇ ମେଳା ବୁଲି ଯିବା ପାଇଁ, କିନ୍ତୁ ଯେହେତୁ କାଲିକି ସରିଯାଇଛି, ଆମେ ଜାଣିନଥିଲୁ କାଲିକି ସରିଯାଇଛି ବୋଲି। ଯେହେତୁ ମୁଁ କାଲି ଆସିନଥିଲି, ତାପରେ ମୁଁ ଜାଣିନି। ତ ଏବେ ଆମେ ବାହାରିଲୁ କ୍ୟାଫେ ଟିକେ ଯିବା ପାଇଁ। ତମ ବେବି ନନା ଆସିଲେ ଭାଇ। ପାର୍ସଲ ନେଇକି ଆସିଲ ନା?
ହଁ।
ହଁ, ଯିବା।
ହାଏ ମତେ କହୁଛନ୍ତି।
ହେ କହିଲି।
କହିଲ?
ହଁ।
ହାଏ କହୁଛି।
ତମକୁ କି ଆମେ ହାଏ କହିବି ବୋପା, ମୁଇଁ ତମକୁ ନୂଆ ଦେଖୁଛି ତ ହାଏ କହିବି।
କାଳେ ଲାଇନ ମାରୁଛୁ?
ହଁ କି? ହଉ, ଯିବା ଆମେ ଏବେ। ଏଇଠି ଡେଲି ଡେଲି ମାରୁଛି, ବୁଝିଲା କି?
ଭାଇ, ଲାଇଟଟା ବନ୍ଦ କରିଦବ।
ହଉ, ଆମେ ଯିବା। ବେବି, ଯିବା। ମୋ ବେବିର ଦିନ ରାତି କଲ୍ ଆଇଲା।
ହ୍ୟାଲୋ।
ଗାଇଜ, ବର୍ତ୍ତମାନ ଏଠି ବର୍ଷା ଦି ମୋବାଇଲ ଦେଖୁଛନ୍ତି ଆଉ ଅଶ୍ୱିନୀ ଯାଇଛନ୍ତି ସେଇଠିକି କ'ଣ ଗୋଟେ ଆଣିବା ପାଇଁ। ହ୍ୟାଲୋ, ହଁ, ଏଇଠି ଦେଖନ୍ତୁ ଗାଇଜ, ସେଇଠି ଆସିଲେ, କ'ଣ ଆଣିବା ପାଇଁ ଯାଇଛନ୍ତି। ଭାଇ ବନ୍ଧୁଗଣ ଆସିଗଲେ। ହ୍ୟାଲୋ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଏବେ ଚା ପିଇକି ଆସିଥିଲୁ, ପୁଣି ଏବେ ଦେଖନ୍ତୁ ସୁନାଇ ଲିମକା ଇଏ ଚା ଫା ପିଉଛନ୍ତି। ଇଏ ଆମେ ପିଇଥିଲୁ ଯୋଉ, ତମେ ପୁଣି ଆଉ ଥରେ ପିଇଲନି କଫି। ନିଜେ ହେଇପାରୁନାହାନ୍ତି, ଅନ୍ୟମାନଙ୍କୁ କହୁଛନ୍ତି। ହୁଅ ତମେ।
ଭାଷା ହୁଅ, ସେ ବାହା ହବ।
ତେ ଭାଇ, ତମେ ଆଗ ହୁଅ, ତମେ ବଡ।
ତମେ ହେଲେ ସିନା ଡିଜେଟା ଦବ।
ହଁ।
କହିଦେଇଥା।
ତମେ ହେଲେ ସିନା ଡିଜେଟା ଦବ, ନହେଲେ କେମିତି ଡିଜେଟା ଆଇବ?
ମୋ ସ୍ତ୍ରୀ ପାଇଁ ରାଣୀ ହାରଟା ଦବ।
ଇଏ ଦେବେ।
ମୁଁ ଯୋଉଟା ଦେବି ପୁଣି ମୋ ବେବିର ନୁହଁ ସେଇଟା।
ଇଆଡ଼େ ଟେନସନ ପଇଲାନି ଆଡ଼େ।
କହିଲେ ଡିଜେ ଫିଜେ କିଛି ଦେଇ ହବନି, କ୍ଷୀରି 2 ଘଣ୍ଟା ତ ଦେଇଦେବି, ସରିଲା। 20,000 ଟଙ୍କା ଦେଇଦେବି।
ଏଇଟା ମାନେ ଟିକେ ଡିସ୍କସନ ଚାଲିଛି ଏମିତି ଆଉ।
ଆକ୍ଚୁଆଲି ଆମର ସବୁ କାମ ଫାମ ସରିଗଲା, ଏଇଟା ବସିକିନା ଟିକେ ଏମିତି କଥାବାର୍ତ୍ତା ହଉଥିଲୁ। ତ ଏ କଥାବାର୍ତ୍ତା ଭିତରେ ମାନେ 8:30ରୁ 9:30 କେତେବେଳେ ହେଇଗଲା ଆମେ ଜାଣି ବି ପାଇଲୁନି। ଏବେ ଆମେ ବି ଥଣ୍ଡା ବହୁତ ଜୋରରେ ପଡୁଛି ନା, ତ ଏବେ ଆମେ ବି ବାହାରିଲୁ ଘରକୁ ଯିବା ପାଇଁ। ସେମାନେ ତ ତାଙ୍କର ବାହାରିଲେ ଘରକୁ ଯିବା ପାଇଁ, ଆମେ ବି ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଏଇଟା ଏଣ୍ଡ ହେଇପାରିବନି, କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ ଯିବା ଘରକୁ। ତ ମର୍ଣ୍ଣିଂ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ତ କାଲି ରାତିରେ ଭିଡ଼ିଓ ଦେଖିଥିବେ କି ଆମମାନେ ଯେଉଁ ରାତିରେ ଯାହା ଯେତିକି ଭିଡ଼ିଓ ବନେଇଥିଲୁ। ତ ଏବେ ସକାଳ ହେଇସାରିଲାଣି, ଅଲରେଡ଼ି ସକାଳ ହେଇସାରିଲାଣି ଆଉ ଏବେ 8:30 ପାଖାପାଖି ହେଲାଣି। ମୋ ବୋଉ ଏବେ ବସିକି ଏଇଟା ଆମର ବିରି ଫେଣୁଛି, ବିରି ଆଉ କ'ଣ ସେଇଟା କଖାରୁ, ପାଣି କଖାରୁ ଫେଣୁଛି, କାରଣ ଏବେ ଆମର ବଡ଼ି ବନା ହେବ। ଏବେ ଆମର ସକାଳୁ ସକାଳୁ ବଡ଼ି ପକା ହେବ। ମୁଇଁ ଆଜି ତ ମୋତେ ଯେମିତି ଲାଗୁଛି ମୁଇଁ ଆଜି ବହୁତ ସକାଳୁ ଉଠି ପଡ଼ିଛି, ଯେହେତୁ 7:30ରେ ଉଠି ପଡ଼ିଛି, ହେଇଥିପାଇଁ ବୋଲି ମୋତେ ଯେମିତି ଲାଗୁଛି ମୁଁ ବହୁତ ସକାଳୁ ଉଠି ପଡ଼ିଛି। ତାପରେ 7:30 ଟିକେ ଉଠିଲା ଟିକେ ବି ହେତେ କେହି ଉଠି ନଥିଲେ। ଏବେ ଟିକେ ମାନେ ଯେହେତୁ ମାନେ ସକାଳ ମାନେ ଶୀତ ଦିନ ପୁରାପୁରି ବହୁତ ଜୋରରେ ଶୀତ ଲାଗୁଛି। ଏବେ ବି ଆପଣମାନେ ଦେଖିପାରୁଥିବେ କୁହୁଡ଼ି କୁହୁଡ଼ି ପାଗ ହିଁ ଅଛି, ସୂର୍ଯ୍ୟ ଆଗରେ ବି କୁହୁଡ଼ି କୁହୁଡ଼ି ପାଗ ଅଛି। ତ ସେଥିପାଇଁ ସମସ୍ତେ ଅବଭିୟସଲି ଯେତେ ସବୁ ଆମର ମା ମାନେ ସବୁ ଅଛନ୍ତି, ସମସ୍ତେ ତ ଅବଭିୟସଲି ସକାଳୁ ସକାଳୁ ହିଁ ବହୁତ ସକାଳୁ ଉଠୁଛନ୍ତି। ଆମେ ସିନା 8:30 9ଟାରେ ଉଠୁଛନ୍ତି, କିନ୍ତୁ ସମସ୍ତେ ବହୁତ ଜଲ୍ଦି ଉଠୁଛନ୍ତି। ତ ଆମର ଆଜି ମୋ ବୋଉ ମୋତେ 7:30ରୁ କହୁଛି, ଖରା ହେଇନଥିଲା 7:30ରୁ, ଏଇ ଖରା ହେଇବନି, ଖରା ହେଇବନି। ଇଏ ବି ଏଇନା ଉଠିଲାଣି। ସେ ଆକ୍ଚୁଆଲି କାଲିକି ନଥିଲା। ନନା ବି ଏନେ ଉଠି ସାରିଲାଣି, ଏନେ ଉଠି ସାରିଲାଣି। ଆମେମାନେ ଏନେ ବଡ଼ି ପକେଇବା ପାଇଁ ଯାଉଛୁ। ବଡ଼ି ମୁଇଁ ବି ମୋ ବୋଉ ସହ ପକେଇବି, ସେଥିପାଇଁ ମୋ ବୋଉ ମୋତେ ଡାକୁଥିଲା। ମୋ ବୋଉ ଏଠି ଅଲରେଡ଼ି ବଡ଼ି ପକେଇଲାଣି। କେଟା କେଟା ଛେଲା ଛେଲା ପକଉଛି।
ଶୁଖିଗଲା, ଆଉ ଟିକେ ଛୋଟିଆ ହେଇଯିବ।
ଟିକେ ଟିକେ।
ଇଏ ତ ବତେଇ ଦେଲା ମତେ।
ଇଏ ବତେଇ ଦବ, ବଡ଼ି କେମିତି ପକେଇବ।
ଏଠିକି ଟିକେ ଟିକେ ପକେଇଲେ ହବନି?
ହବ, ତୁ ଇଏ ନଗେଇନୁ, ହେତା କର, ଆଡେ ଛାଡ଼ିଦେ।
ଛାଡ଼ି ଛାଡ଼ି ଇଏ କରନି, ସେ ପୁଣି ଇଏ କରିବା ପାଇଁ ପଡ଼ିବ। ତୁ କିଛି କରନି।
ପୁଣି।
ଏରା ଏଇନିକିରା ଛେପଲା କରୁଛୁ, ପକେଇ ଜାନି ହେରା ପୁଣି ଉଠା ହେଡୁ ଯୋଉ ପକେଇଲୁ ଉଠା। ଆମ ଆଡେ ହିନ୍ଦୀ ହୁଏନି।
ଆମ ଆଡ଼େ ହେ ଯୋଉ କ'ଣ କି ବଡ଼ି ହେଟା କହିତେ ଫୁଲ ବଡ଼ି ନି କି? ଫୁଲ ବଡ଼ି ଆମ ଆଡ଼େ ପଡ଼େନି, ହେଟା ଖାଲି ବିରିରେ ହୁଏ ଯେ। ତ ଆକ୍ଚୁଆଲି ହେ ଯୋଉ ଫୁଲ ବଡ଼ି ସେଇଟା ଖାଲି ବିରିରେ ହୁଏ, ତ ସେଇଥିପାଇଁ ବୋଲି ଆମ ଆଡ଼େ ହୁଏନି ହେରା। ଆଉ ଆମ ଆଡ଼େ ଆମେ ଦେଖିନୁ କାହାରି ପର ଆମେ କ'ଣ ପାଣି କଖାରୁ।
ଏଟାରେ କଖାରୁ କଣ କି କଖାରୁ ପାଣି କଖାରୁ ପଡେ। ଏମାନଙ୍କର ଦେଖ, ମୁଇଁ ଆଇବା ଭିତରେ ବାଥରୁମରୁ ଖାଲି ସବୁ ସାରି ସାରିଲାଣି। ପୁଣି ବେଶୀ ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ଗଲି ଆଇଲି, ହେଲେ ବି ସାରି ସାରିଲାଣି। ତାର ହେଟା ସଲା ହେଇଛି ପୁରା। ଆଉ ଏପଟଟା ମୋ ମା ଯୋଉଟା ପକଉଛି, ଏଟାରେ ମସଲା ବାଲା ଟିକେ, ଆଉ ମାନେ ମସଲା ମିନ୍ସ ଏଟାରେ କ'ଣ କ'ଣ ସବୁ ପଡ଼ିଛି, ଆଉ ଲଙ୍କା ଇଏ ଜିରା ଏରାକ ସବୁ ପଡ଼ିଛି।
ସକାଳୁ ଆଉ କେହି ନାହାନ୍ତି।
କେହି ବୋଲେ କେହି ନାହିଁ ଚାରିଆଡ଼େ।
ମୋ ମାମା ହେଡ଼େ ଶୋଇକିନା ଉଠିକିନା ଖାଇବା ଦେଇକିନି ରାତି ଖାଇଲି ନା, କହିଲା ମୋ ମାମା ଖାଇସାରିଲାଣି।
ଖେଚେଡ଼ି। ହଁ।
ଖାଇସାରିଲେନି, ଆମେ ଏଠି ବଡ଼ି ପକଉଛୁ ମାଛ ଯାକ, ପୁଣି ଗଲେ ରୋଷେଇ କରିବୁ।
ସକାଳୁ ସକାଳୁ ପୁଣି ଖେଚେଡ଼ି ଖିଆ। ଏପଟେ ଏ ସଲା, ଏପଟେ ଇଏ ସଲା।
ଦେଖ କେଡ଼େ କେଡ଼େ ବଡ଼ି।
ଏଇରା ବଡ଼ ବଡ଼।
ଦେଖ, ଏରାକୁ ଗୋଟେ ଗୋଟେ ଏଇରାକୁ ଦେଖ, ସବୁ କୁରି କୁରି ନେଇକିନା ଏଇରା ପକେଇଛି।
ଏଇଠି ଦେଖ, ଛଡ଼ା ବିଲେଇ ନାଇଁ।
ବଡ଼ି ହୁଏନି ଯେ ସବୁ ହାତରେ ବଡ଼ି ହୁଏ।
ହଉ।
ନାଲି ହେଇଯିବ ଯେ ନାଇଁ।
ଏଇ ଆସିକି ଏବେ ଆମ ଗହଣରେ ଉପସ୍ଥିତ ସିକୁ ମହାରାଜ।
ଗାଇସ୍, ଦେଖନ୍ତୁ, ଏଇ ଯୋଉ ଭିଡିଓଟା ଦେଖି ମତେ ଗୋଟେ କେମିତି ଲାଗୁଛି।
ମାନେ ସେ ଏଣୁ କହୁଛି ନୁଗିବ ନୁ ନା, ଆଶ୍ଚର୍ଯ୍ୟ ପୁରା।
ଆକ୍ଚୁଆଲି ନୁନା ଏଇଟା ଭିଡିଓ
ଏଇ ଭିଡିଓଟା ବ୍ଲଗଟା ପଡି ଏଇ କାଲି ପଡିଥିବ, ଆପଣମାନେ ଦେଖିବେ।
ହଁ, ଦେଖିଥିବେ ୟା ପୂର୍ବ ଭିଡିଓରେ କିନ୍ତୁ ନା ଯୋଉ ଯାଇଥିଲେ ଆମ ଘର ଟିକେ ଯୋଉ ସ୍ନୋଫଲ ଟିକେ ଟାଇପର, ଯେମିତି କାକର ପଡୁଛି, ପୁରା ପାଣି ହେଇଯାଉଛି ବରଫ ଟାଇପର ଏଇଭଳିଆ।
ସ୍ନୋ ଟାଇପର।
ଆଉ ଶଳା ମୁଇଁ କହିଲି ଆଉ ମାଡେ ବରଫ ପାଇଲେ ଯଦି ଦାରିଙ୍ଗବାଡି ହରକା କଣ ହଉଥିବ।
ଆରେ ରାତିରେ ପାହାନ୍ତିଆ ପୁରା ପାଖାପାଖି 3-4 ଡିଗ୍ରୀ ଆଉଛି ଭାରି।
ତ ଚାଲନ୍ତୁ, ଆଜି କଣ କାମ ଟିକେ ଅଛି ସାରିବା ଆଉ।
ହଁ, ଦିଅ ମତେ ବିସ୍କୁଟ ଦିଅ। ମିଲ୍କ ବିକିସ୍ ଅଛି? ହଁ, ତାହେଲେ ଏଇ ଲୁଣି ଏଇଠୁ କୋଉଟା ଗୋଟେ ଦିଅ।
ଯାଉଛି ଯାଉଛି।
ତ ଆକ୍ଚୁଆଲି ଆମେ ତ ସକାଳେ ଆପଣମାନେ ଯାଇକିନା ସକାଳେ ଦେଖିଥିଲେ ବ୍ଲଗ, ଏବେ ଯାଇକିନା ପୁଣି ବେଳାକୁ ଦେଖୁଛନ୍ତି। ସକାଳେ ଆକ୍ଚୁଆଲି ଆମର କ'ଣ କି ବଡ଼ି ଯେତେବେଳେ ପାରା ହଉଥିଲା ସେତେବେଳକୁ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତାପରେ ତ ସେଠୁ ସବୁ କାମ ଧାମ ସାରିକିନା, ଖୁଡ଼ି ଘର ରୋଷେଇ ଫୋଷେଇ କରିକିନା, ତାପରେ ସେଠୁ ସବୁ ନିଜର କାମ ସାରିକିନା ଏବେ ଜଷ୍ଟ ଆମେ ମାନେ ଆସିକିନା ପହଞ୍ଚି ଯାଇଛୁ ମାର୍କେଟରେ। ତ ଆକ୍ଚୁଆଲି ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ତ ସେସବୁ ଜିନିଷ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଖାଇବା ପିଇବା ପାଇଁ ଯାହା ହବ, କ'ଣ କ'ଣ ହବ କ'ଣ ନାହିଁ, ସେସବୁ ଜିନିଷ ଦେଖେଇବି। ତାପରେ ସାଙ୍ଗେ ସାଙ୍ଗେ ଯାଇକିନା ପହଞ୍ଚିଯିବୁ। ତ ଆପଣମାନେ ତ ଦେଖିଲେ କି ନାହିଁ, ଆପଣମାନଙ୍କୁ ତ ଆମେ କିଛି ଦେଖେଇ ପାଇଲୁନି। ଆକ୍ଚୁଆଲି ଆମର ଗୋଟେ ସାନ ଭଉଣୀର ବର୍ଥଡେ ଥିଲା, ତ ଆମେମାନେ ଯାଇଥିଲୁ। ତ ସବୁ ଜିନିଷ ସେଲିବ୍ରେସନ୍ ହେରିକା ସାରିଲା ପରେ ତାପରେ ଗଲୁ ପୁଣି ଖାଇବା ପିଇବା ଟିକେ କରିବା ପାଇଁ। ତାପରେ ଖାଇବା ପିଇବା କରିକିନା ଏବେ ଜଷ୍ଟ ସନ୍ଧ୍ୟା 5:30ରେ ଆମେମାନେ ଏବେ ଘରକୁ ଆସିକିନା ପହଞ୍ଚିଛୁ। ଆପଣମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ବ୍ଲଗ୍, ହେଲେ ବି ସରୁନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.